ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ମୁଁ ଜାନକୀନନ୍ଦନ। ଏବେ ଆମେ ଆଲୋଚନା କରିବା ଯେ ଭାରତ ବର୍ଷରେ ଗୋମାତା ମାନଙ୍କର ସୁରକ୍ଷା ବିଷୟରେ ଏବଂ ଗୋମାତାର ସୃଷ୍ଟି ଏବଂ ଗୋମାତା ଆମ ସହିତ କେତେ ମାତ୍ରାରେ ଜଡ଼ିତ। ଯଦି ଆମେ ଦେଖିବା, ଶାସ୍ତ୍ର କହିଲେ ଧର୍ମ ରକ୍ଷତି ରକ୍ଷିତଃ। ଗୋମାତା ବିନା କୌଣସି ଧର୍ମ ଅସମ୍ଭବ। ଗୋମାତା ବିନା କୌଣସି ଧର୍ମ ନା ଧର୍ମ କାର୍ଯ୍ୟ କିଛି ବି ହେଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ଭାରତ ବର୍ଷରେ ଗୋମାତା ମାନେ ସୁରକ୍ଷିତ ନାହାନ୍ତି, ସେ ପର୍ଯ୍ୟନ୍ତ ଭାରତ ମଧ୍ୟ ସୁରକ୍ଷିତ ନୁହେଁ। ଗୋମାତା ହେଉଛନ୍ତି ଆମର ଗୋଟିଏ ଜୀବନର ଅଂଶ, ଜୀବନର ଦର୍ଶନ। ସ୍ୱାମୀ ବିବେକାନନ୍ଦ ବିଦେଶ ଯାଇଥିଲେ, ତାଙ୍କୁ ପଚରାଗଲା ଯେ ସ୍ୱାମୀଜୀ, ଆପଣ କୁହନ୍ତୁ, ଭାରତରେ କୋଉ ପଶୁର କ୍ଷୀର ସବୁଠାରୁ ମୂଲ୍ୟବାନ? ସମସ୍ତେ ବସିଥିଲେ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, କହିଲେ ମଇଁଷିର କ୍ଷୀର ହେଲା ସବୁଠୁ ମୂଲ୍ୟବାନ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ମଇଁଷିର କ୍ଷୀର? କିନ୍ତୁ ଭାରତ ବର୍ଷରେ ଗାଈର କ୍ଷୀର ମୂଲ୍ୟବାନ ବୋଲି ଆମେ ଜାଣିଛୁ ନା। ଆପଣଙ୍କର ପ୍ରଶ୍ନ ଥିଲା କଣ? ନା ଆମର ପ୍ରଶ୍ନ ଥିଲା କେଉଁ ପଶୁର କ୍ଷୀର? ନା ମୁଁ ତ ପଶୁର କଥା କହିଲି, ମଇଁଷି ଗୋଟିଏ ପଶୁ ନା ଗାଈ? ନା ଗୋ ମାତା ବୋଲି ଆମେ କହୁ, ଗାଈ ଗୋଟିଏ ପଶୁ ନୁହଁ। ଭାରତ ବର୍ଷର ତିନୋଟି ମାତା, ଜନ୍ମଧାତ୍ରୀ, ଜଗଧାତ୍ରୀ, ତାପରେ ଗୋ ମାତାକୁ ଆମେ ମାତା ରୂପେ ଗ୍ରହଣ କରୁ। କେଡ଼େ ବଡ଼ କଥା ଦେଖନ୍ତୁ। ତେଣୁ ପ୍ରତ୍ୟେକ ହିନ୍ଦୁ ଧର୍ମୀ ଅବଲମ୍ବନକାରୀ ଭାଇ ଭଉଣୀମାନେ, ସନାତନୀ ମାନେ ଏ ବିଷୟକୁ ଗଭୀର ଭାବରେ ଚିନ୍ତା କରିବାର ଆବଶ୍ୟକ ଅଛି ବର୍ତ୍ତମାନ ସମୟରେ। ତେଣୁ ଯଦି ଆମେ ଗୋମାତା କଥା ଦେଖିବା, ଗୋମାତା ଗୋଟେ ଏମିତି ଜୀବଟିଏ ଭଗବାନଙ୍କ ଦ୍ୱାରା ସୃଷ୍ଟି। 56 କୋଟି ଜୀବଜନ୍ତୁଙ୍କ ଭିତରେ ଏକମାତ୍ର ଗୋମାତା ଗାଈ ହେଉଛନ୍ତି ଗୋଟିଏ ଏମିତି ଜୀବ। ପ୍ରତ୍ୟେକ ଜୀବ ଆପଣ ଦେଖିବେ, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆମେ ନିଶ୍ୱାସ ପ୍ରଶ୍ୱାସରେ ଅମ୍ଳଜାନ ନେଉ, ଅକ୍ସିଜେନ ନେଉ, କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସ ପରିତ୍ୟାଗ କରୁ। ପ୍ରତ୍ୟେକ ଜୀବର ଏ ହେଲା ଜନ୍ମଗତ ଟେଣ୍ଡେନ୍ସି, ପ୍ରତ୍ୟେକ 56 କୋଟି ଜୀବଜନ୍ତୁ ମାନଙ୍କର। କିନ୍ତୁ ଗୋମାତା ହେଉଛନ୍ତି ଗୋଟିଏ ଏଭଳି ବିଚିତ୍ର ସୃଷ୍ଟି ଭଗବାନଙ୍କର, ଅମ୍ଳଜାନ ନେବେ ଏବଂ ଛାଡ଼ିବେ ମଧ୍ୟ ଅମ୍ଳଜାନ। ବୈଜ୍ଞାନିକ ମାନେ ରିସର୍ଚ୍ଚ କରିବା ଉପରେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କେଡ଼େ ବିଚିତ୍ର କଥା ଆପଣ ଦେଖନ୍ତୁ। ଏଭଳି ଜୀବ ସୃଷ୍ଟି, ସେଇଥିପାଇଁ ଭାରତରେ ବନ୍ଦନୀୟ ହେଉଛନ୍ତି ଗୋମାତା। କେତେ ଗୁଡ଼ିଏ କଥା ମୁଁ ଆପଣଙ୍କୁ କହିବି, ଯଦି ଆପଣ ସେଗୁଡ଼ିକ ଭଲ ଭାବରେ ଜାଣି ରଖିବେ, ଗୋମାତାର ବିଷୟ ଆପଣଙ୍କୁ କିଛି ମାତ୍ରାରେ ଜାଣିବେ ଗୋମାତା ବିଷୟରେ। ଯଦି ଆମେ ଗୋମାତାକୁ ଯେଉଁ ଜାଗାରେ ଚଲାବୁଲା କରୁଥିବ ସେ ଜାଗାକୁ ତୀର୍ଥସ୍ଥାନ ବୋଲି କୁହାଯାଏ, କାରଣ ଗୋମାତାଙ୍କ ଦେହରେ 33 କୋଟି ଦେବୀ ଦେବତାଙ୍କର ନିବାସ ଥାଏ। ଗୋମାତା ଯେଉଁ ଜାଗାରେ ଠିଆ ହୋଇ ଶାନ୍ତିରେ ନିଶ୍ୱାସ ନିଅନ୍ତି, ଯେତେ ଅଶୁଦ୍ଧତା ଥିଲେ ମଧ୍ୟ, ସେ ବାସ୍ତୁର ଦୋଷ ଥିଲେ ମଧ୍ୟ ସେ ବାସ୍ତୁ ଦୋଷ କଟିଯାଏ। ଆଗକାଳରେ ଯେଉଁ ଘର ମାନେ ଯେଉଁମାନେ କରୁଥିଲେ, ଆଗ ଗୋମାତାକୁ ବାନ୍ଧୁଥିଲେ। ତ ଗୋମାତାର ନିଶ୍ୱାସ, ଶାନ୍ତିରେ ନିଶ୍ୱାସ ଯୋଉଠି ନେବ, ଗୋଟିଏ ଗୋଟିଏ ବୁଲିକି ଯଦି ଗୋଟେ ଜାଗାରେ ଆପଣଙ୍କ ଜାଗାରେ ବି କାହାର ଗୋମାତା ଆସି ଶୋଇ ପଡ଼ିଲା ନା, ଶାନ୍ତିରେ ଆପଣଙ୍କର ବାସ୍ତୁ ଦୋଷ ଖଣ୍ଡନ ହେଇଯାଏ। ଯଦି ଆପଣ ତୀର୍ଥ ପରିକ୍ରମା କରିପାରୁନାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ଯାନି ତାନି ଚ ପାପାନି ଜନ୍ମ ଜନ୍ମାନ୍ତରାଣି ଚ ଗୋମାତାକୁ ପରିକ୍ରମା କରନ୍ତୁ, ଦେଖିବେ ତୀର୍ଥ ଗମନର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଗୋମାତା କଥା ଆଉ ଦେଖିବା, ଗୋମାତାର ଯେତେବେଳେ ଗୋବର ଯାହାକୁ କୁହାଯାଏ, ଗୋବରରେ ଭଗବତୀ ଲକ୍ଷ୍ମୀଙ୍କର ନିବାସ ଏବଂ ମୂତ୍ରରେ କିଏ ନା ଭଗବତୀ ଗଙ୍ଗାଙ୍କର।
ଯଦି ଗୋଟିଏ ଛୋଟିଆ କାହାଣୀ ଅଛି ତା ଉପରେ, ଯେତେବେଳେ ସବୁ ଦେବୀ ଦେବତା ମାନଙ୍କୁ ଗୋମାତା ଦେହରେ ଭଗବାନ ବିଷ୍ଣୁ ନିବାସ କରାଉଥିଲେ, ସବୁ ଦେବତା ସବୁ ସ୍ଥାନ ରହିଗଲେ। ଭଗବତୀ ଲକ୍ଷ୍ମୀଙ୍କର ଆସୁ ଆସୁ ଟିକେ ଡେରି ହେଇଗଲା। ମା ଆସି ପଚାରିଲେ, କହିଲେ, ପ୍ରଭୁ, ମତେ କିଛି ଜାଗା ଦିଅନ୍ତୁ। ନା ଦେବୀ, ଆଉ କୌଣସି ସ୍ଥାନ ନାହିଁ, କୋଉଠି ତୁମେ ରହିବ? ନା କଣ କରିବି, ସବୁ 33 କୋଟି ଦେବୀ ଦେବତା ଭିତରୁ ମୁଁ ଅଲଗା ହେଇଗଲି ପ୍ରଭୁ। ନା ଆଉ କୌଣସି ଜାଗା ନାହିଁ। ନା ପ୍ରଭୁ, ଆଉ ଥରେ ଭଲ ଭାବେ ଚିନ୍ତା କରି ଦେଖନ୍ତୁ, କିଛି ତ ଜାଗା ଥିବ। ଭଗବାନ ବିଷ୍ଣୁ କହୁଛନ୍ତି, କହିଲେ, ଦେବୀ, ଗୋଟିଏ ଜାଗା ଅଛି। ନା କୋଉ ଜାଗା? ନା ଗୋମାତାର ମଳ ବା ଗୋବର। ଆନନ୍ଦିତା ହେଇଯାଇଛନ୍ତି ଭଗବତୀ ମା ଲକ୍ଷ୍ମୀ। କହିଲେ, ପ୍ରଭୁ, ମୋତେ ଆଜିଠାରୁ ଗୋମାତାର ମଳରେ ସ୍ଥାନ ଦିଅନ୍ତୁ। ତ ଦେଖିବେ, ଯେକୌଣସି କର୍ମ, ବୈଦିକ କର୍ମ ଆପଣ କରନ୍ତୁ, ଯେକୌଣସି ଆପଣ ପରିଷ୍କାର କର୍ମ କରନ୍ତୁ, ଗୋମାତାର ମଳର ଆବଶ୍ୟକତା ଅଛି। ଯେ ପର୍ଯ୍ୟନ୍ତ ଗୋମାତା ମଳ ବ୍ୟବହାର ନ ହେଇଛି, ବୈଦିକ କର୍ମ ଆରମ୍ଭ ହିଁ ନୁହେଁ ନାହିଁ। ତେଣୁ ତାପରେ ଯଦି ଦେଖିବେ ଗଙ୍ଗା, ଭଗବତୀ ଗଙ୍ଗା ଗୋମାତାଙ୍କର ମୂତ୍ରରେ, ଗଙ୍ଗା ଜଳର ଆପଣଙ୍କର ଆବଶ୍ୟକତା ନାହିଁ। ଯଦି ଗୋମାତାର ମୂତ୍ରକୁ ଆପଣ ଆଣି ସିଞ୍ଚନ କରିନିଅନ୍ତି, ସବୁ କିଛି ପବିତ୍ର ହେଇଯିବ। ଆଉ ଏମିତି ବି ମଧ୍ୟ ଏବେ ତ ଆପଣ ଜାଣିଥିବେ, ଗୋମାତାର ମୂତ୍ରରେ ଅନେକ ମାରାତ୍ମକ ରୋଗର ନିରାକରଣର ଔଷଧ ଲୁଚି ରହିଛି। ତ ଏଇ ହେଉଛି ମୋର ବି ଛୋଟବେଳର କଥା। ମୋର ଜଣେ ବୁଢୀ ମାଙ୍କ ପାଇଁ ପ୍ରତ୍ୟେକ ଦିନ ମୁଁ ଗୋଟେ ଏତିକି ଛୋଟ କପରେ ଗୋମୂତ୍ର ନେଇ ଆସେ ଏବଂ ସେ ତାକୁ ପାନ କରନ୍ତି, ମୋ ପାଟିରେ ଟିକେ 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 ମାରି ଦିଅନ୍ତି। ତ ଯାହା ହେଉ, ଏଇ ମୂଲ୍ୟବାନ ଜିନିଷ। ଯଦି ଆପଣ ଗୋମାତାକୁ ଘରେ ଶାନ୍ତିରେ ରଖିଥିବେ, କେବେ ଆପଣଙ୍କ ଘରକୁ ଅକାଳ ମୃତ୍ୟୁ ହେବ ନାହିଁ। ଗର୍ଗ ସଂହିତାରେ ବର୍ଣ୍ଣନା କରାଯାଇଛି। ଆଉ ଯଦି ଆଷ୍ଟ୍ରୋଲୋଜି ଦୃଷ୍ଟିକୋଣରୁ ମୁଁ କହିବି, ଯଦି ଗୋମାତାର ଆପଣ ସେବା କରିବେ, ବୁଧ ଏବଂ ଶୁକ୍ର କର କୃପା ଅତ୍ୟନ୍ତ ହେଇଥାଏ। ଆଉ ବିଶେଷ କରି ବୁଧବାର ଦିନ ଏବଂ ଶୁକ୍ରବାର ଦିନ ଗୋମାତାର ସେବା କଲେ ଅତ୍ୟନ୍ତ ଫଳ ପ୍ରାପ୍ତ ହୋଇଥାନ୍ତି। ପ୍ରତ୍ୟେକ ଦିନର ଆରମ୍ଭରେ ଯେଉଁ ଘରୁ ପ୍ରଥମ ରୁଟି ବା ପ୍ରଥମ ଖାଦ୍ୟ ଗୋମାତା ପାଇଁ ଯାଉଥିବ, ସେ ଘରେ ଭଗବତୀ ଲକ୍ଷ୍ମୀ ସଦା ଆଶୀର୍ବାଦ କରି ରହୁଥିବେ ଏବଂ ପ୍ରତ୍ୟେକ ଭଣ୍ଡାର ସେ ଘରର ପୂର୍ଣ୍ଣ ହୋଇ ରହିଥିବ। ଏବଂ ତାପରେ ଯଦି ଆମେ ଦେଖିବା ଗୋମାତା ଏସବୁ କେତେ ମାହାତ୍ମ୍ୟ, ଅନେକ କଥା ରହିଛି ଗୋମାତା ବିଷୟରେ, ଆମେ ପର୍ଯ୍ୟାୟକ୍ରମେ ସେ କଥା ସବୁ ଆଲୋଚନା କରିବା। ଯଦି ଆପଣ ଗୋମାତାକୁ ଗୋଟିଏ ରୁଟି ଦେଉଛନ୍ତି, ଗୋମାତା ଆମକୁ ତ ସର୍ବସ୍ୱ ଦିଅନ୍ତି। ଖାଇବେ ଘାସ କୁଟା, ଦେବେ ଆମକୁ ଗୋରସ ଦୁଗ୍ଧ, ଯାହା ଏ ସଂସାରର ଅମୃତ। ଯେତେବେଳେ ଆପଣ ଯାହା ଘରୁ ପ୍ରଥମ ରୁଟି ବା ପ୍ରଥମ ଖାଦ୍ୟ ଗୋମାତାକୁ ଦିଅନ୍ତି, ଗୋମାତା ତାକୁ ଚାରି ଭାଗରେ ବାଣ୍ଟି ଦେଇ ଆଶୀର୍ବାଦ ପ୍ରଦାନ କରନ୍ତି। ଗର୍ଗ ସଂହିତାରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ଦେଉଥିବା ଲୋକର ପରିବାର ତାର ଜୀବନ ଥିବା ପର୍ଯ୍ୟନ୍ତ ଗୋମାତାଙ୍କର କୃପା ପ୍ରାପ୍ତ ହୋଇଥାଏ। ଦ୍ୱିତୀୟରେ ଦେଉଥିବା ମନୁଷ୍ୟର ମାତା ପିତାଙ୍କ ପାଇଁ ଗୋମାତା ଆଶୀର୍ବାଦ କରନ୍ତି ଏବଂ ଭଗବତୀ ଲକ୍ଷ୍ମୀଙ୍କର 33 କୋଟି ଦେବୀ ଦେବତାଙ୍କର କୃପା ପ୍ରାପ୍ତ ହୋଇଥାଏ। ତୃତୀୟରେ ହେଲା ମାମୁଁ ଘର। ଯଦି ଆପଣ ରେଗୁଲାରଲି ଖାଇବାକୁ ଦେଉଛନ୍ତି ଗୋମାତାକୁ, ଆପଣଙ୍କ ଦେଉଥିବେ, କିନ୍ତୁ ଆପଣଙ୍କର ଭଗବତୀ କୃପା ଆପଣଙ୍କ ମାମୁଁ ଘର ଉପରେ ମଧ୍ୟ ପଡ଼ିବ। ତାପରେ କହିଲେ ଯେ ଚତୁର୍ଥ ହେଲା ଆପଣଙ୍କର ଦାଦା। ଦାଦାଙ୍କ ପରିବାରରେ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି ଗର୍ଗ ସଂହିତାରେ କୃପା ପ୍ରାପ୍ତ ହୁଏ। ତ ଇଏ ହେଉଛି ଚାରୋଟି ଗୋମାତା ଚାରି ଭାଗରେ ବଣ୍ଟନ କରି ପୁଣ୍ୟକୁ ସମସ୍ତଙ୍କୁ ଦିଅନ୍ତି। ତ ଅନେକ କୁହାଯାଇଛି ଯେ ଗୋମାତା ଦେହରେ 33 କୋଟି ଦେବୀ ଦେବତାଙ୍କର ନିବାସ ରହିଛି। ତ ଆମେ ଯେତିକି ଆମ ଦ୍ୱାରା ହେଇପାରିବା, ଆମେ ରକ୍ଷଣାବେକ୍ଷଣ କରିବା, ଗୋମାତା ପାଇଁ ଚେଷ୍ଟିତ ହେବା, ଗୋମାତା ପାଇଁ ଦାୟିତ୍ୱବାନ ହେଲେ ନିଜ ଜୀବନ ସହିତ ସଂସାର, ପରିବାର, ଦେଶ ମଧ୍ୟ ସୁରକ୍ଷିତ ହେବ। ଏହି ସମସ୍ତଙ୍କ ପାଖରେ କାମନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।